ପରମାଣୁ କେନ୍ଦ୍ର ଫର୍ଦୋ ଉପରେ ଆକ୍ରମଣ ହୋଇଛି। ଫର୍ଦୋ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ ହୋଇଛି। ଆମେରିକା ପରେ ଫର୍ଦୋ ପରମାଣୁ କେନ୍ଦ୍ରରେ ଇସ୍ରାଏଲର ଆଟାକ୍, ଆଉ ସେପଟେ ଇରାନର ତିନି ପରମାଣୁ କେନ୍ଦ୍ର ନତାଞ୍ଜ, ଫର୍ଦୋ ଏବଂ ଇସଫାନ ଉପରେ ଆମେରିକା ଆକ୍ରମଣ କରିବାର ପରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆମେରିକାର ଆଟାକ୍ ପୂର୍ବରୁ କିଭଳି ଥିଲା ପରମାଣୁ କେନ୍ଦ୍ରର ଦୃଶ୍ୟ ଏବଂ ପରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତ ଶନିବାର ରାତିରେ B-2 ବମ୍ବରରେ ଏହି ତିନି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଥିଲା ଆମେରିକା। 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ଟମହକ୍ ମିସାଇଲ ମାଡ଼ ବି କରାଯାଇଥିଲା। ଆମେରିକାର ଆକ୍ରମଣରେ ଫର୍ଦୋ ପରମାଣୁ କେନ୍ଦ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏହାପରେ ଆଜି ପୁଣି ସେହି ସ୍ଥାନରେ ଇସ୍ରାଏଲ ଆଟାକ୍ କରିଛି। ଆଟାକ୍ ପରେ ବଡ଼ ବିସ୍ଫୋରଣର ଶବ୍ଦ ମଧ୍ୟ ସାମ୍ନାକୁ ଆସୁଛି। ଆମେରିକାର ଆଟାକ୍ ପରେ ଆଉ ଯାହା ବାକି ଥିଲା ତା ଉପରେ ଏହି ମିସାଇଲ ମାଡ଼ କରାଯାଇଥିବା କଥା ସାମ୍ନାକୁ ଆସୁଛି। ତେହେରାନର କମ୍ ପ୍ରଦେଶର ଏକ ପାହାଡ଼ ତଳେ ରହିଛି ଏହି ଫର୍ଦୋ ପରମାଣୁ କେନ୍ଦ୍ର। ଆମେରିକା ଆକ୍ରମଣ କରିବା ପରେ ଯାହା ବର୍ତ୍ତି ଯାଇଥିଲା, ଅଳ୍ପ କିଛି ବର୍ତ୍ତିଥିଲା, ସେହି ସ୍ଥାନରେ ପୁଣି ଇସ୍ରାଏଲ ଆକ୍ରମଣ କରିଛି ଏବଂ ଇସ୍ରାଏଲ ଆକ୍ରମଣ କରିବା ପରେ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା କଥା କୁହାଯାଉଛି ଏବଂ ବଡ଼ ଶବ୍ଦ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଶୁଭିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଫର୍ଦୋ ଆକ୍ରମଣ ପୂର୍ବରୁ ରଖିଛୁ ଏବଂ ନାତାଞ୍ଜ ଆକ୍ରମଣ ପରର ଚିତ୍ର ରଖିଛୁ। ଗୋଟିଏ ପଟେ ଆକ୍ରମଣ ପୂର୍ବର ଚିତ୍ର, ଅନ୍ୟପଟେ ଆକ୍ରମଣ ପରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପୁଣି ଇରାନର ପରମାଣୁ କେନ୍ଦ୍ର ଫର୍ଦୋ ଉପରେ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ଇସ୍ରାଏଲ ବର୍ତ୍ତମାନ ସମୟରେ କରିଛି। ଅର୍ଥାତ୍ ଆମେରିକା ଯେଉଁ ଆକ୍ରମଣ କରିଥିଲା, ଯାହା କିଛି ବର୍ତ୍ତି ଯାଇଥିଲା, ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ପୁଣି ଥରେ ଆଟାକ୍ କରିବାରୁ, ଇସ୍ରାଏଲ ପୁଣି ଥରେ ଆକ୍ରମଣ କରିବାରୁ ଏ ଚିତ୍ର ବର୍ତ୍ତମାନ ସମୟରେ ଆସିଛି ସାମ୍ନାକୁ ଯେ ଫର୍ଦୋ ଆକ୍ରମଣ ପରେ ଏବଂ ଆକ୍ରମଣ ପୂର୍ବର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବେ ନଜର ପକାଇବା ଆଜି ଦିନ ତମାମର ସବୁଠୁ ବଡ଼ ଖବର ଉପରେ। ଇରାନ ଉପରେ ଆମେରିକାର ଅଚାନକ ହମଲାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍ B-2 ବମ୍ବରକୁ ଏସ୍କର୍ଟ କରୁଥିଲା 125 ଫାଇଟର ଜେଟ୍, ଅର୍ଥାତ୍ 125ଟି ଫାଇଟର ଜେଟ୍ ଏସ୍କର୍ଟ କରୁଥିଲା। ବିଶେଷ କରି କେମିତି B-2 ବମ୍ବରକୁ ଇରାନର ରାଡାର ଧରିପାରିବ ନାହିଁ, ସେଥିପାଇଁ କିଛି ଶୈଳୀ ମଧ୍ୟ ଆପଣାଇଥିଲା ଆମେରିକା ସେନା। କିଛି ଯୁଦ୍ଧ ବିମାନ ଅନ୍ୟ ଦିଗରେ ଗତି କରୁଥିଲେ ଏବଂ ଅନ୍ୟ କିଛି ଯୁଦ୍ଧ ବିମାନ B-2 ବମ୍ବରକୁ ଘେରି ରହି ପଡୁଥିଲେ, ଅର୍ଥାତ୍ ଘେରି ରହି ଉଡ଼ୁଥିଲେ ମଧ୍ୟ କୁହାଯାଉଛି। ଇରାନ ଆକାଶରେ ଯେତେବେଳେ ଏହି ଯୁଦ୍ଧ ବିମାନ ଗୁଡ଼ିକ ପ୍ରବେଶ କରୁଥିଲେ, ସେତେବେଳେ ମଧ୍ୟ ଆରବ ସାଗରରୁ ଆଉ ଏକ ଠିକଣାକୁ ମିସାଇଲ ମାଡ଼ କରୁଥିଲା ଆମେରିକା। ଏସବୁର ମୂଳ ଉଦ୍ଦେଶ୍ୟ ଥିଲା B-2 bomber ଉପରେ ଇରାନର ନଜର କେମିତି ନ ପଡ଼ିବ। ଶେଷରେ ସେହି ଉଦ୍ଦେଶ୍ୟ ସଫଳ ମଧ୍ୟ ହୋଇଥିଲା। ତିନୋଟି ପରମାଣୁ କେନ୍ଦ୍ରକୁ ସଫଳତାର ସହ ଟାର୍ଗେଟ କରିବା ପରେ B-2 bomber ଗୁଡ଼ିକ ସୁରକ୍ଷିତ ଭାବରେ ଆମେରିକାରେ ଲ୍ୟାଣ୍ଡ କରିଥିଲା। ଦେଖନ୍ତୁ କେମିତି ଥିଲା ଆମେରିକାର ଏହି ମିଡନାଇଟ୍ ହାମର operation.
The U.S. military carried out massive precision strikes on the three key nuclear facilities.
ଆମେରିକାର ମିସୌରିରୁ B-2 bomber ଯୁଦ୍ଧ ବିମାନ ଯେତେବେଳେ ଉଡ଼ାଣ ଭରିଲା, ସେତେବେଳୁ ହିଁ ସଂକେତ ମିଳିଯାଇଥିଲା ଯେ ଏହା ସବୁଠାରୁ ବଡ଼ ଅପରେସନ ହେବାକୁ ଯାଉଛି। B-2 bomber ବିମାନ ସହିତ 125ଟି ଅନ୍ୟ ଫାଇଟର ଜେଟ୍ ମଧ୍ୟ ଉଡ଼ାଣ ଭରିଥିଲା। ଅପରେସନର ନାଁ ଦିଆଯାଇଥିଲା ମିଡନାଇଟ୍ ହାମର। ଆଉ ଏସବୁ ବିମାନ ଉଡ଼ିଲା ଇରାନ ଆଡ଼କୁ। ଟାର୍ଗେଟ ଥିଲା ଇରାନର ତିନୋଟି ପରମାଣୁ କେନ୍ଦ୍ର। ସବୁ ବିମାନର ଭିନ୍ନ ଭିନ୍ନ ଭୂମିକା ରହିଥିଲା। B-2 ବମ୍ବରକୁ ସୁରକ୍ଷା ଦେବା, ମଝି ଆକାଶରେ ଇନ୍ଧନ ଭରିବା ଏବଂ ଶତ୍ରୁକୁ ଭ୍ରମିତ କରିବା ପାଇଁ ଏତେ ସଂଖ୍ୟାରେ ବିମାନ ବ୍ୟବହାର କରାଯାଇଥିଲା।
ଯେ ଆମେରିକାର ପଶ୍ଚିମରୁ ହାୱାଇକୁ କିଛି ବିମାନକୁ ଉଡ଼ାଣ ଭରାଗଲା, ସିଏ ପୁଣି ଗୁଆମ ଅଭିମୁଖେ ଗଲା, ଗୁଆମରୁ ଡିଆଗୋ ଗାର୍ସିଆ ଗଲା ଏବଂ ଇରାନକୁ ଯାଇଥିବା କଥା ଏଭଳିଆ ଭ୍ରମ ସୃଷ୍ଟି କରାଗଲା ସାରା ବିଶ୍ୱ ଆଗରେ। ଅର୍ଥାତ୍ ଇରାନକୁ ବି ଲାଗିବ ଯେ ହୁଏତ ଏପଟୁ ଆକ୍ରମଣ ହେଇପାରେ ଆଉ ସେଥିପାଇଁ ଏମାନେ ଏଇପଟୁ ସଜାଗ ଥିଲେ, କିନ୍ତୁ ଘଟଣାକ୍ରମ ସେଇଆ ନଥିଲା। ଏମାନେ ଏପଟୁ ଛଦ୍ମ ବିମାନ ଅର୍ଥାତ୍ ସାରା ବିଶ୍ୱକୁ ଭ୍ରମିତ କରିବା ପାଇଁ ଏଭଳିଆ ବିମାନ ଉଡ଼ାଣ ଭରିଥିଲେ।
ଆମେରିକାର ମିସୌରି ଏୟାରବେସ୍ରୁ କିଛି ଯୁଦ୍ଧ ବିମାନ ହାୱାଇ, ତାପରେ ଗୁଆମ, ଡିଆଗୋ ଗାର୍ସିଆ ଏବଂ ସେଠାରୁ ଇରାନ ରୁଟ୍ରେ ଉଡ଼ାଣ ଭରୁଥାନ୍ତି। କିନ୍ତୁ ପ୍ରକୃତରେ ଏହା B-2 bomber ଯୁଦ୍ଧ ବିମାନର ଗତିପଥ ନଥିଲା। ଇରାନକୁ ଭ୍ରମିତ କରିବା ପାଇଁ ଅନ୍ୟ ଯୁଦ୍ଧ ବିମାନଗୁଡ଼ିକ ଏହି ଆକାଶ ମାର୍ଗରେ ଇରାନ ଆଡ଼କୁ ଅଗ୍ରସର ହେଉଥିଲେ।
ସେତେବେଳେ କିନ୍ତୁ 7ଟି B-2 bomber ବିମାନ ପୂର୍ବ ଦିଗରେ ଆଟଲାଣ୍ଟିକ୍ ମହାସାଗର ଦେଇ ଇରାନର ସ୍ଥାନୀୟ ସମୟ ରାତି ପ୍ରାୟ 2ଟାରେ ଇରାନ ଆକାଶରେ ପ୍ରବେଶ କରିଗଲେ। ଠିକ୍ ସେତେବେଳେ ଅନ୍ୟ ଦିଗରୁ ଆରବ ସାଗରରୁ ଆମେରିକାର ଯୁଦ୍ଧ ଜାହାଜରୁ ତୋମାହକ୍ କ୍ରୁଜ୍ ମିସାଇଲ୍ ଘନ ଘନ ମାଡ଼ କରାଗଲା ଏବଂ ଏହି କ୍ରୁଜ୍ ମିସାଇଲ୍ ଗୁଡ଼ିକ ଇରାନର ଇସ୍ଫାହାନ ଅଞ୍ଚଳକୁ ମିସାଇଲ୍ ବର୍ଷା କଲେ।
ଆରବ ସାଗର ପାଖରେ ଆମେରିକାର ବୁଡ଼ା ଜାହାଜ ମୁତୟନ ଥିଲା, ଆଉ ସେ ବୁଡ଼ା ଜାହାଜରୁ ତୋମାହକ୍ ମିସାଇଲ, ଏଇଭଳିଆ ମିସାଇଲକୁ ପ୍ରଥମେ କୋଉ ପଟକୁ ଛଡ଼ା ହେଇଥିଲା ନା ଏ ଇସ୍ଫାହାନ ଆଡ଼କୁ ମିସାଇଲ ମାଡ଼ ହେଇଥିଲା। ଅର୍ଥାତ୍ ଇଏ କ୍ରୁଜ ମିସାଇଲ ଥିଲା, ଯାହାକି କୁହାଯାଉଛି ଖୁବ୍ ଅଧିକ 20ଟା ପାଖାପାଖି ମିସାଇଲ ମାଡ଼ ପ୍ରଥମେ ହେଇଥିଲା। ଅର୍ଥାତ୍ ଯେମିତି ସମସ୍ତେ ଭାବିବେ ଯେ ଏପଟୁ ହଠାତ୍ କେମିତି ମାଡ଼ ହଉଛି ବା ଆକ୍ରମଣ ହଉଛି। ଲଗାତାର ଏପଟୁ ଆକ୍ରମଣ ହେଲା, ମିସାଇଲ ମାଡ଼ ହେଲା, ଆଉ ସେହି ସମୟରେ ଏଇ 7ଟା ବମ୍ବର ବିମାନ ଏଣ୍ଟର କରୁଥାନ୍ତି କୋଉଠି ନା ଇରାନ ଭିତରକୁ। କଥା ସେତିକିରେ ସରିନଥିଲା, ଆହୁରି ମଧ୍ୟ ଏ 7ଟା ବମ୍ବର ବିମାନକୁ ଯେମିତି କେହି ଜାଣି ନ ପାରିବେ, ତାକୁ କେହି ଆକ୍ରମଣ ନ କରିପାରିବେ, ଖାସ୍ ସେଥିପାଇଁ ଏଇ ଜାଗାରେ ଉପସ୍ଥିତ ଥିଲା ଆମେରିକାର ଆହୁରି ଅନେକ ସାରା ଲଢୁଆ ଆଉ ଯୁଦ୍ଧ ବିମାନ ଥିଲା। କୁହାଯାଉଛି ସଂଖ୍ୟା 125 ବୋଲି।
ଆଉ ଏପଟେ ପୃଥିବୀର ସବୁଠୁ ଶକ୍ତିଶାଳୀ B-2 bomber ଯୁଦ୍ଧ ବିମାନ ଇରାନର 3ଟି ନ୍ୟୁକ୍ଲିୟର ପ୍ଲାଣ୍ଟ ଅର୍ଥାତ୍ ପରମାଣୁ କେନ୍ଦ୍ର ଉପରେ ଆଟାକ୍ ଆରମ୍ଭ କରିଦେଲା। ଫୋରଦୋ, ନତାଞ୍ଜ ଏବଂ ଇସ୍ଫାହାନ ଉପରେ ଯେଉଁ ବୋମା ପଡ଼ିଲା ତାହା ବି ଅତ୍ୟନ୍ତ ଶକ୍ତିଶାଳୀ ବୋମା ଥିଲା। ଗୋଟିଏ ଗୋଟିଏ ବୋମାରେ ପ୍ରାୟ 13,600 କେଜିର ବିସ୍ଫୋରକ ଭରି ରହିଥିଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ଭୂପୃଷ୍ଠରୁ ପ୍ରାୟ 280 ଫୁଟ ତଳେ ଥିବା ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଦେଇଥିଲା। ଇଏ ହେଉଛି ସେହି ବୋମା ଯାହା 280 ଫୁଟ ତଳକୁ ଯାଇ ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା।
ଇଏ ଥିଲା ସେଇ ହ୍ୱାଇଟ୍ ମେନ୍ ଏୟାରବେସ୍ ମସୌରୀ, ଯାହାକି ଦେଖୁଛନ୍ତି 11,512 କିଲୋମିଟରର ହେଉଛି ରାସ୍ତା ବା ଡିଷ୍ଟାନ୍ସ। ଇଏ ଦେଖନ୍ତୁ ଏତିକି ରାସ୍ତା ସିଏ କଭର କରିକି ଆସିଲା, ଅର୍ଥାତ୍ ଏଇଠୁ ଉଡ଼ାଣ ଭରିଲା ଏବଂ ଇରାନ ପାଖରେ ପହଞ୍ଚିଲା 11,512 କିଲୋମିଟର, ଆଉ ଯୋଉଥିପାଇଁ କି 18 ଘଣ୍ଟାର ସମୟ ଲାଗିଲା। ଆଉ ସେ 18 ଘଣ୍ଟା ଭିତରେ କୁହାଯାଉଛି ନନଷ୍ଟପ୍ ଉଡ଼ାଣ ଭରିଛି, ରାସ୍ତାରେ ଅଟକି ନାହିଁ ବା ଇନ୍ଧନ ଆଉ ଥରେ ରିଫୁଏଲିଂ କରିବା ପାଇଁ, ଅର୍ଥାତ୍ ଆଉ ଥରେ ଇନ୍ଧନ ଭର୍ତ୍ତି କରିବା ପାଇଁ ସେ ତଳକୁ ବି ଆସିନାହିଁ। ଏଇଥିପାଇଁ ତଳକୁ ଅଣାଯାଇ ନାହିଁ, କାରଣ ଯେତେବେଳେ ଏଇ ବମ୍ବର ଗୁଡ଼ିକ ଆକାଶ ମାର୍ଗରେ ଥିବ ସେତେବେଳକୁ ରାଡାରରେ ଜଣାପଡ଼ିବ ନାହିଁ, କେହି ଜାଣିପାରିବେନି, କିନ୍ତୁ ଯଦି ତାହା ତଳକୁ ଆସିବ ସଙ୍ଗେ ସଙ୍ଗେ ଧରା ପଡ଼ିଯିବ।
ତିନିଟି ପରମାଣୁ କେନ୍ଦ୍ର ଉପରେ ବୋମା ପକାଇବା ପରେ B-2 bomber ଗୁଡ଼ିକ ଆମେରିକା ଫେରିଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଲେ। ସେତେବେଳକୁ ପ୍ରାୟ 18,000 କିଲୋମିଟର ବାଟ ଅତିକ୍ରମ କରିସାରିଥିଲେ ଏହି ବିମାନଗୁଡ଼ିକ। ତେଣୁ ମଝି ଆକାଶରେ ଇନ୍ଧନ ଧରି ଆସିଥିବା ଅନ୍ୟ ବିମାନଗୁଡ଼ିକ B-2 ବମ୍ବରରେ ଇନ୍ଧନ ଭରୁଥିଲେ। ଘଣ୍ଟାକୁ ପ୍ରାୟ 1100 କିଲୋମିଟର ବେଗରେ ଉଡ଼ୁଥିବା ବେଳେ ଏହି ଇନ୍ଧନ ଭରିବା ପ୍ରକ୍ରିୟା ଜାରି ରହିଥିଲା।
The order we received from our commander-in-chief was focused, it was powerful, and it was clear. We devastated the Iranian nuclear program. But it's worth noting the operation did not target Iranian troops or the Iranian people. For the entirety of his time in office, President Trump has consistently stated for over 10 years that Iran must not get a nuclear weapon. Full stop.
ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ଯୁଦ୍ଧରେ ହୋଇଥିବା ଅପରେସନ ଠାରୁ ଏହି ମିଡନାଇଟ୍ ହାମର ଅପରେସନ ସବୁଠାରୁ ବଡ଼ ଥିଲା ଏବଂ ସଫଳତାର ସହ ଏହି ଅପରେସନ ପରେ ପ୍ରାୟ 18,000 କୋଟିର ଗୋଟିଏ ଗୋଟିଏ B-2 bomber ବିମାନ ଫେରିଆସିଥିଲା। Bureau report, news 18 Odia.